ଖବର ବାଜିଲା, ପୂର୍ତ୍ତ ବିଭାଗର ନିଦ ଭାଙ୍ଗିଲା। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏସି ଅଚଳ ନେଇ କନକ ନ୍ୟୁଜରେ ଗତକାଲି ଖବର ପ୍ରସାରଣ ପରେ ପୂର୍ତ୍ତ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପୂର୍ତ୍ତ ବିଭାଗର ଜିଡି ଶାଖା ପକ୍ଷରୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରାଯାଇ ସମସ୍ତ ଏସିର ସ୍ଥିତି ଅନୁଧ୍ୟାନ କରାଯାଇଛି। ମେଡିକାଲରେ ସମସ୍ତ ଏସିକୁ ଯାଞ୍ଚ କରି ଏକ ରିପୋର୍ଟ ପ୍ରସ୍ତୁତ କରିଛି ବୈଷୟିକ ଦଳ। ପୁଣି ପଦାରେ ପଡ଼ିଲା ପୂର୍ତ୍ତ ବିଭାଗର ଚରମ ଦାୟିତ୍ୱହୀନତା। 2018ରୁ ଉଦ୍ଘାଟିତ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ବଡ଼ ସମସ୍ୟା। 300 ଶଯ୍ୟା ବିଶିଷ୍ଟ 7 ମହଲା କୋଠାରେ ଲାଗିଥିବା 200ରୁ ଉର୍ଦ୍ଧ୍ୱ ଏସି ଅଚଳ। ସି ମେଡିଆ ନାମକ ବେନାମୀ କମ୍ପାନୀର ଏସି ଲଗାଇ ଲୋକଙ୍କୁ ପ୍ରତାରଣା। 8 ବର୍ଷ ହେଲା ହୋଇନି କୌଣସି ମେଣ୍ଟେନାନ୍ସ କିମ୍ବା ମରାମତି କାର୍ଯ୍ୟ। ପ୍ରସୂତି, ଶିଶୁ, ଭେଷଜ ଓ ସର୍ଜରୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଏସି ପୁରା ଖରାପ। ଡକ୍ଟରଙ୍କ ଡ୍ୟୁଟି ରୁମ୍, ନର୍ସିଂ ଷ୍ଟେସନ ଏବଂ ମ୍ୟାନେଜରଙ୍କ ଏସି ମଧ୍ୟ ଅଚଳ। ନୂତନ ଏସି ପାଇଁ 8 ମାସ ପୂର୍ବରୁ ମିଳିଛି 4 କୋଟି ଟଙ୍କାର ଅନୁମୋଦନ। ଗତ ମାର୍ଚ୍ଚ ମାସରୁ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ମିଳିଥିଲେ ବି ଏଯାଏ ହୋଇନି ଟେଣ୍ଡର। ପ୍ରଚଣ୍ଡ ଗ୍ରୀଷ୍ମ ଋତୁ ଶେଷ ହେବା ପରେ ପୂର୍ତ୍ତ ବିଭାଗ ଏସି ଲଗେଇବ କି? ତେବେ ଏଭଳି ପୂର୍ତ୍ତ ବିଭାଗର ଦାୟିତ୍ୱହୀନତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଖବର ପ୍ରସାରଣ ହେଲା ପରେ ୟାକୁ ନେଇକି ତନାଘନା ଆରମ୍ଭ ହୋଇଛି, ସମୀକ୍ଷା କରାଯାଇଛି। କିନ୍ତୁ ବଡ଼ କଥା କି ଯେଉଁଠି ଏତେ ଗରମ ଗୁଳୁଗୁଳି ହେଉଛି ଏବଂ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଏସି ଅଚଳ ହେଇକି ରହିଛି, ତାକୁ ନେଇକି ଏବେ ଜନତା ବି ପ୍ରଶ୍ନ ଉଠାଇଛନ୍ତି। ପ୍ରଶ୍ନ ଉଠୁଛି କି ଗ୍ରୀଷ୍ମ ଋତୁ ସରିବାକୁ ବସିଲାଣି, ପୂର୍ତ୍ତ ବିଭାଗ କେବେ ଡାକ୍ତରଖାନାରେ ଏସି ଲଗାଇବ? ଡାକ୍ତରଖାନା ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଇଁ ପୂର୍ତ୍ତ ବିଭାଗ ଏତେ ବେପରୁଆ କାହିଁକି? ଖବର ପ୍ରସାରଣ ପରେ ପୂର୍ତ୍ତ ବିଭାଗ କେବଳ ଗଣତି ଏବଂ ଯାଞ୍ଚ କରି ବସି ପଡ଼ିବନି ତ?
ଏସି ଆମର ଡିଏଚ୍ଏଚ୍ରେ 200ରୁ ଏବଭ ଏସି ଅଛି। ଆମର ପ୍ରାୟ 90 ଏସି ଏ ବର୍ଷ କିଛି ନା କିଛି ଖରାପ ହେଇଛି। ସେଥିରୁ ଆମେ ଲେଖି ଦେଇଛୁ ଆର୍ ଆଣ୍ଡ ବି କି ଆମର ଆର୍ କେ ଏସ୍ ମିଟିଂରେ ବି କଥା ପଡ଼ିଥିଲା ସେ ବିଷୟରେ। ସେମାନେ ନୂଆ ଲଗେଇବେ ବୋଲିକିରି ହେଇଛି, ସେଥିପାଇଁ ଆମେ ସବୁ ନୂଆ ଲଗେଇ ପାରିନୁ। କିନ୍ତୁ କେତେଟା ଜାଗାରେ ଯେଉଁଟା ନିହାତି ଦରକାର, ଯଥା ଆମର ବର୍ନ ୱାର୍ଡ଼, ଏମର୍ଜେନ୍ସି, IOT, ଏମିତି କେତେଗୁଡ଼ା ନୂଆ, କିନ୍ତୁ କେତେଗୁଡ଼ା ଜାଗାରେ ଯେଉଁଠି ନିହାତି ଦରକାର ନଥିଲା, ଆମେ ପ୍ରାୟ 10-12ଟି ନୂଆ ଏସି କିଣି ଲଗେଇଛୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।